ଥମୁନି ରାଗିଂ, ଚେତୁନାହାନ୍ତି କଲେଜର ଛାତ୍ରଛାତ୍ରୀ। ରାଗିଂ ପାଇଁ ବିଜେପି କଲେଜ ଛାତ୍ରୀ ରୁଚିକା ମହାନ୍ତି ଆତ୍ମହତ୍ୟା କରିଥିଲେ। ଏହି ଘଟଣା ସାରା ରାଜ୍ୟରେ ଆଲୋଡ଼ନ ଖେଳାଇ ଦେଇଥିବା ବେଳେ ଦେବଗଡ଼ ଏନ୍ଏମ୍ ସେଣ୍ଟରରୁ ଆସିଛି ରାଗିଂ ଅଭିଯୋଗ। ଏନ୍ଏମ୍ ସେଣ୍ଟରରେ ପଢୁଥିବା ପ୍ରଥମ ବର୍ଷର ଛାତ୍ରୀ କଳ୍ପନା କିଷାନଙ୍କୁ ସିନିୟରମାନେ ରାଗିଂ କରିଛନ୍ତି। ରାଗିଂର ଶିକାର ଛାତ୍ରୀ ସିଡିଏମ୍ଓଙ୍କର ଦ୍ୱାରସ୍ଥ ହୋଇଛନ୍ତି। ଛାତ୍ରୀ ଜଣକ ଆଣ୍ଟି ରାଗିଂ ସ୍କ୍ୱାଡକୁ ମଧ୍ୟ ଫୋନ୍ ଯୋଗେ ଜଣାଇଥିବା ଜଣାପଡ଼ିଛି। ତେବେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ପାଖରେ କରିଥିବା ଅଭିଯୋଗରେ କଳ୍ପନା ଦର୍ଶାଇଛନ୍ତି ଯେ ରୁଲ୍ ନାଁରେ ସିନିୟରମାନେ 3 ମାସ ଭିତରେ ମୋତେ ବହୁତ ଥର ମାନସିକ ଯନ୍ତ୍ରଣା ଦେଇଛନ୍ତି। ପ୍ରତିବାଦ କଲେ କହୁଛନ୍ତି ଆମେ ନିର୍ଯାତିତ ହୋଇଛୁ, ତୁମକୁ ବି ସେମିତି କରିବୁ। ଥରେ ପୁଅ ଦେହ ଖରାପ ଥିବାରୁ ଘରକୁ ଯାଇଥିଲି, ସେତିକି ଦିନ ଛୁଟି ନେଇଥିଲି, ତାଠାରୁ ଅଧିକ ଦିନ ଘରେ ରହିଯାଇଥିଲି। ଘରୁ ଫେରିବା ପରେ ସିନିୟରମାନେ ବହୁତ ଗାଳି ଦେଇଥିଲେ। ହଷ୍ଟେଲରେ ରାତି 9ରୁ 10ଟା ପର୍ଯ୍ୟନ୍ତ ମୋର କ୍ଲାସ୍ ନେଇଥିଲେ। ଭୁଲରେ ଯଦି ସେମାନଙ୍କୁ ଅନାଇ ଦେଲି ତାହେଲେ ତ କଥା ସରିଲା। ସିନିୟରମାନେ ସଙ୍ଗେ ସଙ୍ଗେ କହୁଥିଲେ, ତୋର ଏତେ ସାହସ, ଆମକୁ ଆଖି ଟେକି ଅନାଉଛୁ, ଏଠିକାର ରୁଲ୍ କ'ଣ ଜାଣିନୁ ବୋଲି ସିନିୟରମାନେ କହୁଥିଲେ କଳ୍ପନାଙ୍କୁ। କଳ୍ପନା ଆହୁରି ମଧ୍ୟ ଲେଖିଛନ୍ତି, ସିନିୟରମାନଙ୍କୁ ମୁଁ ପ୍ରପର ସମ୍ମାନ ଜଣାଇ ଆସିଛି। ବୟସରେ ବଡ଼ ହୋଇଥିଲେ ମଧ୍ୟ ମୁଁ ସେମାନଙ୍କର ଗୋଡ଼ ଧରି କ୍ଷମା ମାଗିଛି। ଛୋଟ ଛୋଟ କଥାରେ ରାତିରେ ବୈଠକ କରି ମୋତେ ରାଗିଂ କରିବା ସହିତ ଅଭଦ୍ର ଭାଷାରେ ଗାଳି ଦେଉଥିଲେ ସିନିୟରମାନେ। ରାଗିଂ ସମ୍ପର୍କରେ ପରିବାର ଲୋକ ଓ ମ୍ୟାଡାମକୁ ଜଣାଇବ ନାହିଁ ବୋଲି ସିନିୟରମାନେ ଧମକ ମଧ୍ୟ ଦେଉଥିଲେ। ବର୍ତ୍ତମାନ ମୁଁ ସମ୍ପୂର୍ଣ୍ଣ ଏକା ହୋଇଯାଇଛି। ମୁଁ ଏଠାରେ ରହି ପଢ଼ିବାର ଇଚ୍ଛା ନାହିଁ। ମୁଁ ବହୁତ ଅସୁବିଧାରେ ରହିଛି। ରାଗିଂ କରିଥିବା ସିନିୟରମାନଙ୍କ ମଧ୍ୟରେ ଅଛନ୍ତି ଅର୍ଘ୍ୟରୂପା ସାହୁ, ରୁବି ରାଣୀ, ପ୍ରତିଭାଙ୍କ ସମେତ ଅନେକ ବହୁତ ଅନେକ ସିନିୟରଙ୍କ ନାଁ ଜାଣିନାହିଁ ବୋଲି କଳ୍ପନା ଦର୍ଶାଇଛନ୍ତି। ସମ୍ବଲପୁର ଦେଓଗଡ଼ରୁ ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।